ପଞ୍ଚାୟତ ନିର୍ବାଚନ ପାଇଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚାର। ଆଗାମୀ 24 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଦାରିଙ୍ଗବାଡ଼ିର ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଏକ ପଥପ୍ରାନ୍ତ ସଭାରେ ଯୋଗ ଦେଇଥିଲେ ସେ। ଏଥିରେ 200ରୁ ଅଧିକ ଯୁବକଙ୍କୁ ଭେଟି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହୋଇ ଦାରିଙ୍ଗବାଡ଼ିର ବିକାଶ କରିବାକୁ ଅନୁରୋଧ କରିଥିଲେ। ପରେ ଗ୍ରୀନବାଡ଼ି, କୁତୁବାଡ଼ି ଏବଂ ପାଙ୍ଗାଲି ପଥପ୍ରାନ୍ତ ସଭାରେ ନିର୍ବାଚନ ପ୍ରଚାର କରିଥିଲେ। ଏହି ସମୟରେ ସେ ଦାରିଙ୍ଗବାଡ଼ିରେ ପାଷ୍ଟର ୟୁନିୟନର 50ରୁ ଅଧିକ ପାଷ୍ଟରଙ୍କୁ ଭେଟି ଆଲୋଚନା କରିଥିଲେ। ତାଙ୍କ ସହିତ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ 10 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ ଉପସ୍ଥିତ ରହିଥିଲେ। ପରେ ଦାରିଙ୍ଗବାଡ଼ିରୁ ମୋଟରସାଇକେଲ ରାଲିରେ ଯାଇ ସିମନବାଡ଼ିଠାରେ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ନିର୍ବାଚନୀ ସଭାରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ନିର୍ବାଚନୀ ପ୍ରଚାରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ କନ୍ଧମାଳ ବିଜେଡି ସଭାପତି ସରୋଜ କର୍ଣ୍ଣ ଉପସ୍ଥିତ ରହିଥିଲେ।